ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୁଡ଼ରେ ତିଆରି ଗଇଁଠା ପିଠାର ରେସିପି ସେୟାର କରିବି। ବହୁତ ହି ଟେଷ୍ଟି। ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହି ଟେଷ୍ଟି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ତା ସହିତ କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଡ଼ରେ ତିଆରି ଗଇଁଠା ପିଠା ପାଇଁ ଏଠି ଦେଖନ୍ତୁ, ମୁଁ ଚାଉଳ ଘଣ୍ଟାଏ 2 ଘଣ୍ଟା ଆଗରୁ ମୁଁ ଭିଜେଇକି ରଖିଥିଲି। ଏବେ ତାକୁ ଚୁନା ପ୍ରସ୍ତୁତ କରିଦେବା। ତ ଦେଖନ୍ତୁ, ମୁଁ ତାକୁ ଚୁନା ପ୍ରସ୍ତୁତ କରିଦେଇଛି। ଆପଣମାନେ ଚୁନା କେମିତି ପ୍ରସ୍ତୁତ କରନ୍ତି, ଆଗରୁ ମୋର ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଛି। କିଛି ଚୁନା ଅଲଗା ଏକ ଜାଗାରେ ରଖିଛି। ତ ଆର କ'ଣ କାମ, ମୁଁ ଆଗକୁ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ ଏଇ ଅଳ୍ପ ଚୁନାରେ କ'ଣ କରୁଛି। ଏବେ ଖଳି ଜନ୍ତିବା ପାଇଁ ଗୋଟେ ଜାଗାରେ ପାଣି ଗରମ କରିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, କାହିଁକିନା ପାଣି ଭଲ ଭାବରେ ଫୁଟିବ। ପାଣିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ମୁଁ ମେଜରମେଣ୍ଟ କହୁନାହିଁ ଏଇଥିପାଇଁ ଯେ ଆପଣ କେତେ ଚୁନା ନେଇଥିବେ, ସେ ଅନୁସାରେ ଆପଣମାନେ ପାଣି ଦେବେ। ମୁଁ ମୋର ଚୁନା ଅନୁସାରେ ପାଣି ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ପାଣି ଗରମ କରୁଛନ୍ତି, ସେତେବେଳେ କ'ଣ କରିବେ ନା, ଅଳ୍ପ କିଛି ପାଣି ବାହାର କରିଦେଇଥିବେ। ଯଦି ଆପଣଙ୍କର ଯେତେବେଳେ ଚୁନା ଜନ୍ତିଲା ବେଳେ, ସେତେବେଳେ ଯଦି ଆପଣଙ୍କର ପାଣି ଦରକାର ହେଉଛି, ତାହେଲେ ସେଇ ଉଷୁମ ପାଣିକି ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏବେ ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଚୁନାକୁ ପକାଇବା। ଫ୍ରେଣ୍ଡସ୍, ଏହି ପିଠା ବହୁତ ହି ସହଜ। ଆପଣମାନେ ଆରାମସେ, ଆଗକୁ ଆପଣମାନଙ୍କର ବଉଳ ଅମାବାସ୍ୟା ଆସୁଛି, ଆପଣମାନେ ଏହି ପିଠା ଘରେ ତିଆରି କରିକି ଖାଇପାରିବେ। ବହୁତ ଟେଷ୍ଟି। ତ ଦେଖନ୍ତୁ, ମୁଁ ଅଳ୍ପ କିଛି କିଛି ଉଷୁମ ପାଣି ତା ଦେହରେ ଦେଇକି ଭଲ ଭାବରେ ତାକୁ ଖଳିକି ଜନ୍ତୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଭଲ ଭାବରେ ଆମର ଜନ୍ତି ହୋଇଯାଇଛି। ଏବେ ଖଳିକି କ'ଣ କରିବେ ନା, ବାହାର କରିଦେବେ, ଗ୍ୟାସ୍କୁ ଅଫ୍ କରିଦେବେ। ଫ୍ରେଣ୍ଡସ୍, ଏବେ କ'ଣ କରିବେ ନା, ଗଇଁଠା ପିଠା ଛୋଟ ଛୋଟ କରିକି ତିଆରି କରିବେ। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ବି ଠିକ୍ ସେଇଭଳି ଭାବରେ କରିବେ। ଫ୍ରେଣ୍ଡସ୍, କ୍ଷୀରରେ ତିଆରି ଗଇଁଠା ପିଠା ମୁଁ ଆପଣଙ୍କ ମାନଙ୍କ ପାଇଁ ସେୟାର କରିସାରିଛି ଅଲରେଡ଼ି ଆଗରୁ। ଆପଣମାନେ ଯାଇକି ମୋର ଡେସ୍କ୍ରିପସନ୍ ବକ୍ସ ଚେକ୍ କରିପାରିବେ। ଉପରେ ଥିବା I ବଟନରେ ମଧ୍ୟ ଲିଙ୍କ ଦେଇଦେଇଛି, ଆପଣମାନେ ଯାଇକି ଚେକ୍ କରନ୍ତୁ। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣମାନେ ସବୁଯାକ ଗଇଁଠା ପିଠା ତିଆରି କରିସାରିଲା ପରେ ତାପରେ କ'ଣ କରିବେ ନା, ଗ୍ୟାସ୍ ଅନ୍ କରିବେ, ପାଣି ଗରମ କରିବେ।
ଏବେ କ'ଣ କରିବେ ନା, ତାକୁ ଘୋଡ଼େଇ ଦେବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ପାଣିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ କ'ଣ କରିବେ ନା, ଯେଉଁ ଗଇଁଠା ପିଠାକୁ ଆମେ ତିଆରି କରିଥିଲେ, ଏବେ ସେ ପାଣିରେ ତାକୁ ପକାଇବା। ଭଲ ଭାବରେ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଥିବେ। ଏବେ ଦେଖନ୍ତୁ, ଗଇଁଠା ପିଠା ପାଣିରେ ବୁଡ଼ି ଯାଉଛି। ଯେତେବେଳେ ଆପଣଙ୍କର ପିଠା ଭଲ ଭାବରେ ସିଝିଯିବ, ସେ ଭଲ ଭାବରେ କ'ଣ ହେବ ନା, ଫୁଟିବା ସହିତ ପାଣି ଉପରକୁ ଭାସିବ। ତ ଦେଖନ୍ତୁ, ଏବେ କେମିତି ଫୁଟୁଛି ଭଲ ଭାବରେ। ଦେଖନ୍ତୁ, ଆପଣମାନେ ମଝିରେ ମଝିରେ ତାକୁ ଏପଟ ସେପଟ କରୁଥିବେ ଖଡ଼ିକା ସାହାଯ୍ୟରେ। ଏବେ ଦେଖନ୍ତୁ, ଭଲ ଭାବରେ ଆମର ପିଠା ସିଝିଗଲାଣି। ଏବେ କ'ଣ କରିବେ, ଯେଉଁ ବଳକା ଚୁନା ଆମେ ରଖିଥିଲେ, ତାକୁ ଥଣ୍ଡା ପାଣିରେ ଭଲ ଭାବରେ ଗୋଳେଇକି ତାକୁ ଏବେ କ'ଣ କରିବେ ନା, ଆମର ଯେଉଁ ଗଇଁଠା ପିଠା ସେଥିରେ ପକାଇଦେବେ। ତ ଆପଣମାନେ ଦେଖିପାରୁଥିବେ, ତ ପାଣି ଥିଲା, ଏବେ ବହଳିଆ ହେଇଯାଇଛି। ଆଉ ଟିକେ ପାଣି ଆଡ଼୍ କରିଦେବେ। ତ ଦେଖନ୍ତୁ, ଏବେ ଭଲ ଭାବରେ ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବେ, ଭଲ ଭାବରେ ଘାଣ୍ଟି ଦେବେ। ଏବେ କ'ଣ କରିବେ ନା, ଦୁଇଟି ଗୁଜୁରାତି, ତେଜପତ୍ର ପକାଇଦେବେ, ଭଲ ଭାବରେ ଏପଟ ସେପଟ କରିଦେବେ। ଆପଣଙ୍କର ଯେତିକି ମିଠା ଖାଇବାର ଅଛି, କ'ଣ କରିବେ ନା, ଥଣ୍ଡା ପାଣିରେ ଗୁଡ଼କୁ ଭଲ ଭାବରେ ପାଣିରେ ଗୋଳେଇ ଦେବେ। ଗୋଳେଇକି ଦେଖନ୍ତୁ, ଏବେ କେମିତି ମୁଁ ଢାଳୁଛି, ଆପଣମାନେ ବି ଠିକ୍ ସେଇଭଳି ଗଇଁଠା ପିଠାରେ ଗୁଡ଼କୁ ପକାଇଦେବେ। ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ। ମଝିରେ ମଝିରେ ଖଡ଼ିକାରେ ତାକୁ ଏପଟ ସେପଟ କରୁଥିବେ, ନହେଲେ ତଳ ଲାଗିଯିବ। ଗୁଡ଼ ପକାଇ ସାରିଲା ପରେ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବେ। ଦେଖନ୍ତୁ, ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଗୁଡ଼ ଗଇଁଠା ପିଠା। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତ ଦେଖନ୍ତୁ, କେତେ ଟେଷ୍ଟି ଗଇଁଠା ପିଠା ଆମର ରେଡ଼ି ହେଇଯାଇଛି। ତ ଆପଣମାନେ ଏମିତି ଆପଣମାନେ ଘରେ ଆରାମସେ ସହଜ ଉପାୟରେ ବନେଇ ପାରିବେ।
ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ମାନଙ୍କ ସହିତ ଦେଖା ହେବ ଏକ ୟୁନିକ୍ ଆଉ ଦମଦାର ରେସିପି ପର୍ଯ୍ୟନ୍ତ ଅପେକ୍ଷାରେ ଥାଆନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।